ବିଶ୍ଵ ବିଧିରତା ଦିବସ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ବାରିପଦାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ରାଲି କରାଯାଇଛି। ଏହାପରେ ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ବିଶ୍ଵ ବିଧିରତା ଦିବସ ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ତହସିଲ ଅଧୀନ ସୋନ ନଦୀର ପୁରଡ଼ି ନଦୀ ଘାଟରୁ ବେଧଡ଼କ ଚାଲିଛି ଚୋରା ବାଲି ଚାଲାଣ। ସବୁ ସରକାରଙ୍କ ନୀତି ନିୟମକୁ ବେଖାତିର କରି ଦିନ ଦ୍ୱିପହରେ ଜେସିବି ମେସିନ ସାହାଯ୍ୟରେ ଶହ ଶହ ଡମ୍ଫର ବାଲି ଚାଲାଣ ଚାଲିଥିଲେ ବି ପ୍ରଶାସନ ଚୁପଚାପ ନିଦରେ ଶୋଇଛି। ତହସିଲଦାର ଓ ସ୍ଥାନୀୟ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଏସବୁ ଚୋରା ଚାଲାଣ ଚାଲିଛି। ପ୍ରକାଶଯୋଗ୍ୟ ଯେ ଉଦଳା ବ୍ଲକ ବୈରାଟପୁର ବାଲିଘାଟ ସରକାରୀ ଭାବେ ନିଲାମ ହୋଇଅଛି, କିନ୍ତୁ ବାଲି ମାଫିଆମାନେ ପୁରଡ଼ି ନଦୀଘାଟରୁ ବାଲି ଉଠାଉଥିବାରୁ ବୈରାଟପୁର ନଦୀ କୂଳ ପ୍ରତି ବିପଦ ସୃଷ୍ଟି ହୋଇଅଛି। ବାରମ୍ବାର ତହସିଲଦାର, ସବ୍ କଲେକ୍ଟର ଓ କଲେକ୍ଟରଙ୍କ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ତହସିଲଦାର ଏହାକୁ ଦେଖିବା ପାଇଁ ଆସିଥିଲେ।
ଆଜ୍ଞା, ବିଜୁନଗରରୁ କହୁଥିଲି।
କଣ ଖବର ଅଛି?
ହ୍ୟାଲୋ। ହଁ ମ୍ୟାମ୍, ସେଇ ଘାଟଟା ଏବେ ଲିଗାଲ ଚାଲିଛି, ଇଲିଗାଲ ଚାଲିଛି ସେ ଘାଟଟା, ଜୁମ୍ବରା ଘାଟଟା?
ଆମର କିଛି ସେ ଆପଣ କୌଣସି ପୁରଡ଼ି କଥା ପଚାରୁଥିଲେ?
ଆଜ୍ଞା।
ସେଇଟା କଥା ଆମର ଘାଟ ଡିକ୍ଲେୟାର ହେଇନି, ଆଉ ଚାଲିବାର ପ୍ରଶ୍ନ ଉଠୁଛି।
ତ ବାରମ୍ବାର ସେଠି ବାଲି ଉଠୁଛି, ସେ ବିଷୟରେ କିଛି କୁହନ୍ତୁ।
ବାଲିଟା ବୈରାଟପୁର ପଟୁ ଉଠୁଛି।
ହଁ, ସେଇଟା ବାରମ୍ବାର ସେଇଟା ଇଲିଗାଲ ଇଲିଗାଲ ଚାଲିଛି ସେଇଟା।
ସେଟା ଆମ ପଟୁ ଚାଲିନି। ସେଟା ତ ନଦୀର ଅଧା ହଉଛି ଉଦଳାର, ଅଧା ହଉଛି ବିବିନଗରର। ଯୋଉ ଅଧାଟା ସେଟା ହଉଛି ବୈରାଟପୁର, ସେଟା ଦିଆ ହେଇଛି ଲିଜରେ ଯାଇଛି ଲିଗାଲରେ। ଆଉ ଏପଟଟା ଯେହେତୁ ଆମର ସେଟା ଲିଜ ଦିଆଯାଇ ପାରିବନି, ଏଥିପାଇଁ ଇରିଗେସନ ଡିପାର୍ଟମେଣ୍ଟର ଆପ୍ରୁଭାଲଟା ନାହିଁ।
ତ ସେଠି ବି ବାରମ୍ବାର ମ୍ୟାମ୍ ସେଠି ବାଲି ଉଠୁଛି, ସେଠି ତ ବାଲି ବାରମ୍ବାର ଘାଟରେ ତ ବାଲି ଉଠୁଛି।
ଆମେ କିଛି ପ୍ରୋସେସିଂ କରିପାରୁନୁ। ସିଏ ଆମ ପଟୁ, ସେ ଆମ ସହିତ ସେ ମାନେ କଣ୍ଡିସନରେ ଯେହେତୁ ସେ ଆରପଟେ ତାକୁ ଯୋଉ ରୋଡ ଦିଆହେଇଛି ଗଭର୍ଣ୍ଣମେଣ୍ଟର, ସେଟା ଗାଁ ଭିତରେ ଦେଇକି ଯାଇଛି, କେବଳ ଟ୍ରାକ୍ଟର ହିଁ ସେପଟେ ଯାଇପାରିବ।
ଆଜ୍ଞା।
ତେଣୁ ସିଏ ରିକ୍ୱେଷ୍ଟ କରିଥିଲା ଥ୍ରୁ ମାନେ ଆମର ଉଦଳା ତହସିଲଦାରଙ୍କର ଥ୍ରୁରେ। ସେ ଗୋଟେ ଉଦଳା ତହସିଲଦାର ବି ଚିଠି କରିଥିଲେ ଯେ ଏଇପଟେ ତାକୁ ଲିଫ୍ଟିଂ ତାକୁ ଯଦି ମାନେ ଲୋଡିଂ ତାର ଦିଆଯାଏ, ତାହେଲେ ଏପଟେ ଦେଇ ଖାଲି ସେଠି ନବ ବାଲି ତାଙ୍କ ଏରିଆରେ, ଖାଲି ଏପଟେ ଦେଇକି ରାସ୍ତାରେ ସେ ଯିବ, ଯିବା ପାଇଁ ପରମିଶନଟା। ଯେହେତୁ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ, ସେ କହିଲା ମୁଁ ଏତେ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଦେଇଦେଇଛି ମ୍ୟାଡାମ, ଆଉ କଣ କରିପାରିବି, ଆଉ ମତେ ଲସ୍ ହେଇଯାଉଛି, ଆଉ ଟିକେ ଦୟାକରିକି ଖାଲି ଆମକୁ ଯିବାକୁ ପରମିଶନଟା ଦିଅନ୍ତୁ, ଆମେ ଆମ ଏରିଆରେ ଲିଫ୍ଟିଂ କରିବୁ, ଆପଣଙ୍କ ଏରିଆରେ ଲିଫ୍ଟିଂ କରିବୁ ନାହିଁ। ଯଦି ଲିଫ୍ଟିଂ କରିବୁ, ଆପଣ ଆମକୁ ଯାହା ଫାଇନ କରିବେ ଆମେ ଦେବାକୁ ରାଜି ଅଛୁ। ସେ ମତେ ଗୋଟେ।
ଏସବୁ ଦେଖି ଗ୍ରାମବାସୀମାନେ ଅସନ୍ତୁଷ୍ଟ ପ୍ରକାଶ କରିବାରୁ ତହସିଲଦାରଙ୍କ ଗାଡି ଓ ଉଦଳା ଆଇଆଇସିଙ୍କୁ ଗ୍ରାମବାସୀମାନେ ଅଟକାଇଥିଲେ। ଏହାକୁ ଦୃଷ୍ଟିରେ ରଖି ତହସିଲଦାର ଗ୍ରାମବାସୀ ଜେସିବି ମେସିନକୁ ସିଜ୍ କରିବା ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧ ହଟିଥିଲା। ମୟୂରଭଞ୍ଜ ଉଦଳାରୁ ସ୍ୱପ୍ନେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ସାଧାରଣ ନିର୍ବାଚନ 2019 ପାଇଁ ବିଭିନ୍ନ ସ୍ଥାନରେ ଏବେଠାରୁ ରଣନୀତି ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଏବେଠାରୁ ପ୍ରାରମ୍ଭିକ ସଭା, ସମିତି ଓ ସମାବେଶ ଦେଖିବାକୁ ମିଳୁଛି। ବିଭିନ୍ନ ନେତାମାନଙ୍କ ପକ୍ଷରୁ ଏବେଠାରୁ ଗୁପ୍ତ ଗୋଟିଚାଳନା ଆରମ୍ଭ ହୋଇଥିବା ସୁରାଗ ମଧ୍ୟ ମିଳୁଛି।
ତେବେ ଏହି ନିର୍ବାଚନ ମଣ୍ଡଳୀର ଦକ୍ଷ ଯୁବନେତା ହରପ୍ରସାଦ ସାହୁ ଏହି ଦୌଡ଼ରେ ସର୍ବାଗ୍ରେ ରହିଥିବା ପରିଲକ୍ଷିତ ହୋଇଛି। ଗତ 2 ମାସ ଧରି ଲଗାତାର ଭାବେ ଶ୍ରୀ ସାହୁ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ, ସାଂଗଠନିକ ସଭା କାର୍ଯ୍ୟ ଜୋରଦାର କରିବା ସହ ସାଧାରଣ ଲୋକଙ୍କ ସୁଖ ଦୁଃଖ ସାଉଁଟୁଛନ୍ତି। ରବିବାର ବେଗୁନିଆପଡ଼ା ବ୍ଲକର କେ ବୋରଡା ପଞ୍ଚାୟତର ନିମିନାରେ ବିଶାଳ କର୍ମୀ ସମାବେଶକୁ ହରପ୍ରସାଦ ସାହୁ ସମ୍ବୋଧିତ କରି ଜନସାଧାରଣଙ୍କ ସମସ୍ୟା, ସେମାନଙ୍କ ମତାମତ ଓ ଆଗାମୀ ରଣନୀତି ପ୍ରସ୍ତୁତ ଉପରେ ଆଲୋକପାତ କରିଥିଲେ। ବ୍ଲକର ଉପାଧ୍ୟକ୍ଷଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହି ସାମଗ୍ରିକ ନିର୍ବାଚନ ରଣନୀତି ଉପରେ ଆଲୋଚନା କରି ଶ୍ରୀ ସାହୁଙ୍କୁ ଚଳିତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବା ଏବଂ ସେ ହିଁ ଏକମାତ୍ର ଯୋଗ୍ୟ ବ୍ୟକ୍ତି ବୋଲି ସର୍ବସାଧାରଣର ମତ ପ୍ରକାଶ ପାଇଥିଲା। ସମାବେଶର ବହୁ ବଦାନ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ତଥା ସମାଜସେବୀମାନେ ଯୋଗଦେଇ ଶ୍ରୀ ସାହୁଙ୍କ ବିଭିନ୍ନ ସାମାଜିକ କାର୍ଯ୍ୟ, ମହାନତା, ଭାଇଚାରା ଓ ପରୋପକାରୀ ମନୋବୃତ୍ତିକୁ ଭୁରି ଭୁରି ପ୍ରଶଂସା କରିବା ସହ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଶ୍ରୀ ସାହୁଙ୍କୁ ବିଧାୟକ କରାଯାଉ ବୋଲି ଯୁକ୍ତି ଉପସ୍ଥାପନା କରିଥିଲେ। ସମସ୍ତଙ୍କ ସହଯୋଗରେ ଏବଂ ଶାନ୍ତି ଭାଇଚାରା ପ୍ରତିଷ୍ଠା କରି ସଂଗଠନ ବୃଦ୍ଧି କରିବା ପାଇଁ ଶ୍ରୀ ସାହୁ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ପୂର୍ବତନ ସରପଞ୍ଚ ବଳରାମ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଦଳା ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ, ପୁରୁଷୋତ୍ତମପୁର ପୂର୍ବତନ ସାଂସଦ ପ୍ରତିନିଧି ସନ୍ତୋଷ କୁମାର ଦାସ, ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁଙ୍କ ସମେତ ବହୁ ସରପଞ୍ଚ ଉପସ୍ଥିତ ଥିଲେ। ବେଗୁନିଆପଦାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାସ୍ତବିକ ମଣିଷର ଚେଷ୍ଟା ଓ ଇଚ୍ଛା ଶକ୍ତି ରହିଲେ ଯେତେ ଅସାଧ୍ୟ କାମ ହେଲେ ବି ସେଥିରେ ସେ ସଫଳ ହୋଇପାରିବ। ଏହି କଥାକୁ ଆଜି ପ୍ରମାଣ କରି ଦେଖାଇଛନ୍ତି ଜଣେ ନବମ ଶ୍ରେଣୀର ଛାତ୍ର। ସେ ତାଙ୍କର ଇଚ୍ଛା ଓ ଚେଷ୍ଟା ବଳରେ ଭବିଷ୍ୟତରେ ନାସାର ଜଣେ ଡାଟା ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟ କରିବେ। ସେଥିପାଇଁ ନାସା ପକ୍ଷରୁ 10 କୋଟି ଟଙ୍କାର ବଣ୍ଡ ସାଙ୍ଗକୁ ଚଳିତ ଶିକ୍ଷାବର୍ଷଠାରୁ 28 ବର୍ଷ ଯାଏଁ ପ୍ରତି ମାସ 10,000 ଟଙ୍କାର ଛାତ୍ର ବୃତ୍ତି ପ୍ରଦାନ କରିବ ନାସା। ଏ ହେଉଛନ୍ତି ସେଇ ବିସ୍ମୟ ବାଳକ ସୁମିତ କୁମାର ସାହୁ। ଘର ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ୱାର୍ଡ ନମ୍ବର 19 ତଥା ଦାର୍ଗାଡେଇ ଗଲି ନିକଟରେ ଓ ସେ ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଷ୍ଟାଣ୍ଡାର୍ଡ 9ର ଛାତ୍ର। ସୁମିତ ନାସାରେ ଡାଟା ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟ କରିବାକୁ ଚୟନ ହୋଇଛନ୍ତି। ସେ ପ୍ରଥମେ ଗତ ଜୁଲାଇ 1ରେ ନାସା ଟେକ୍ନୋଲୋଜି ତରଫରୁ ଡାଟା ସାଇଣ୍ଟିଷ୍ଟ ପାଇଁ ଅନଲାଇନ ମାଧ୍ୟମରେ ପରୀକ୍ଷା ଦେଇ ରାଜ୍ୟସ୍ତରୀୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। 12 ଅଗଷ୍ଟରେ ଭୁବନେଶ୍ୱରଠାରେ ସର୍ବଭାରତୀୟ ସ୍ତରରେ ପରୀକ୍ଷା ଦେଇ ପ୍ରଥମ ସ୍ଥାନ ଅଧିକାର କରିବା ପରେ ଅଗଷ୍ଟ 31 ତାରିଖ ଦିଲ୍ଲୀ ଅନ୍ତର୍ଜାତୀୟ ସ୍ତରରେ ପରୀକ୍ଷାରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ପ୍ରଥମେ ତ ମୁଁ ଲ୍ୟାପଟପ୍ ବିଷୟରେ କିଛି ଜାଣିନଥିଲି। ମୋ ମାମୁଁ ଯିଏକି ସତ୍ୟନ ଦାସ, ସିଏ ମୋତେ ଲ୍ୟାପଟପ୍ ଉପରେ ସବୁ କିଛି ଶିଖେଇଥିଲେ। ତାପରେ ମୁଁ ଆକାଶ ଇନଷ୍ଟିଟ୍ୟୁସନରେ ଗୋଟେ ସ୍କଲାରସିପ୍ ଏକ୍ଜାମିନେସନ୍ ଦେଇଥିଲି। ସେଠୁ ମୁଁ ପର୍ ମନ୍ଥ ₹200 ପାଉଥିଲି ଏବଂ ତା ସାଙ୍ଗରେ କିଛି ମନ୍ଥଲି ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଗ୍ରାମ ହେଉଥିଲା, ମନ୍ଥଲି ଏକ୍ଜାମିନେସନ୍ ହେଉଥିଲା ଏବଂ ସେମାନେ ଲାଇଭ୍ କ୍ଲାସେସ୍ ସବୁ କରୁଥିଲେ। ତାପରେ ଧୀରେ ଧୀରେ ଅନଲାଇନରେ ଗୁଗଲରେ ଗୋଟେ ବାହାରିଲା ନାସା ଏକ୍ଜାମ ବୋଲି, ମୁଁ ସେଥିପାଇଁ ଫର୍ମ ପକେଇଥିଲି। ନାସା ଏକ୍ଜାମରେ ପ୍ରଥମେ ସେମାନେ ସ୍କୁଲରେ ରିପୋର୍ଟ କାର୍ଡ଼ ନେଇଥିଲେ। ସ୍କୁଲରେ ରିପୋର୍ଟ କାର୍ଡ଼ରେ ମୋର ସିଲେକ୍ସନ୍ ହେଇଥିଲା, ମାର୍କ 89% ଥିବାରୁ ସିଲେକ୍ସନ୍ ହେଇଥିଲା। ତାପରେ 89% ପରେ ଫାର୍ଷ୍ଟ ଲେଭେଲ୍ ଏକ୍ଜାମିନେସନ୍ ହେଇଥିଲା ଅନଲାଇନରେ। ଅନଲାଇନରେ ଫାର୍ଷ୍ଟ ଏକ୍ଜାମିନେସନରେ ମୁଁ ସିଲେକ୍ସନ୍ ହେଇଥିଲି, ଓଡ଼ିଶାରେ ସେକେଣ୍ଡ ହେଇଥିଲି। ସେକେଣ୍ଡ ହେଇଥିବାରୁ ସେମାନେ ମୋତେ ଗୋଟେ ଚାନ୍ଦିର ପେନ୍ ଏବଂ କିଛି ମନି ଦେଇଥିଲେ। ତାପରେ ସେକେଣ୍ଡ ଲେଭେଲ୍ ହେଇଥିଲା ଆମର ଅଗଷ୍ଟ 11ରେ, ଆମର ସେଟା ଭୁବନେଶ୍ୱରରେ ହେଇଥିଲା। ଭୁବନେଶ୍ୱରରେ ମୁଁ ଯାଇକି ଏକ୍ଜାମିନେସନ୍ ଦେଲା ପରେ 2 ଘଣ୍ଟା ପରେ ଆମର ରେଜଲ୍ଟ ଡିକ୍ଲାରେସନ୍ ହେଲା ଏବଂ ମୁଁ ନ୍ୟାସନାଲ୍ ଲେଭେଲରେ ଫାର୍ଷ୍ଟ ହେଇଥିଲି। Gold medal with certificate and hampering prize ସେମାନେ ମୋତେ ଦେଇଥିଲେ। ସେଠି ମୁଁ ୱାଟର ୱିଥ୍ ଅକ୍ସିଜେନ୍ ୱାଟରରେ 10 ମିନିଟ୍ 32 ସେକେଣ୍ଡସ୍ ରହିଥିଲି ଏବଂ କିଛି ଲଙ୍କା ଖାଇବା ପାଇଁ ଦେଇଥିଲେ। ତୁମେ ସ୍ପେସ୍କୁ ଯାଇଛ, ତୁମର ପାଖରେ କିଛି ନାହିଁ, ତୁମ ପାଖରେ ସେ ଲଙ୍କା ଅଛି, କ'ଣ କରିବା? ଲଙ୍କା ଖାଇବାକୁ ଦେଇଥିଲେ। ମୁଁ 3ଟାରୁ 2ଟା ଆଉ ଏବଂ ଅଧେ ଖାଇଥିଲି। ତାପରେ ମୁଁ ଯେତେବେଳେ ଭୁବନେଶ୍ୱରରୁ ଫେରୁଥିଲି, ସେଇ ସମୟରେ ମୋତେ ମେଲ୍ ଆସିଲା ନାସା ତରଫରୁ ଯେ ଥାର୍ଡ ଏକ୍ଜାମିନେସନ୍ ହେବାକୁ ଯାଉଛି ଆଉ 15 ଦିନ ପରେ।
ମୁଁ ଆସିକି ସାଙ୍ଗେ ସାଙ୍ଗେ ତା ପାଇଁ ପ୍ରିପାରେସନ୍ କଲି, ଅନଲାଇନରେ ସବୁ ସର୍ଚ୍ଚ କଲି ଆଉ ସେମାନେ ମୋତେ ଡିଫରେଣ୍ଟ ଟାଇପ୍ର ସାମ୍ପଲ୍ ସବୁ ପ୍ରାକ୍ଟିସ୍ କରାଉଥିଲେ। ସକାଳ 7ଟାରୁ 10ଟା ଏବଂ ସନ୍ଧ୍ୟା 4ଟାରୁ 8ଟା। ଏହିପରି ପ୍ରାକ୍ଟିସ୍ କରିଲା ପରେ ମୁଁ 30 ତାରିଖ ଦିନ ମୋ କକାଙ୍କ ସହିତ ଇଣ୍ଡିଗୋରେ ଯାଇଥିଲି ଦିଲ୍ଲୀକୁ। ଦିଲ୍ଲୀରେ ପହଞ୍ଚିକି ତା ଦିନ ସକାଳୁ ସେମାନେ ତାଙ୍କ କାର୍ ପଠେଇଲେ ଏକ୍ଜାମିନେସନ୍ ସେଣ୍ଟର ପାଖକୁ ଯିବା ପାଇଁ। ମୋତେ ସେ କାର୍ ପିକଅପ୍ କଲା ମୋ ହୋଟେଲରୁ ଏବଂ ଏକ୍ଜାମିନେସନ୍ ସେଣ୍ଟରରୁ ନେଇକି ଛାଡ଼ିଥିଲା। ଏକ୍ଜାମିନେସନ୍ ପୂର୍ବରୁ ସିକ୍ୟୁରିଟି ଚେକିଂ ହେଲା, ତାପରେ ଏକ୍ଜାମିନେସନ୍ ହେଲା। ଏକ୍ଜାମିନେସନ୍ 2 ଘଣ୍ଟା, ଏକ୍ଜାମିନେସନ୍ ଆକ୍ଚୁଆଲି ହେବାର ଥିଲା 4 ଘଣ୍ଟାରେ, କିନ୍ତୁ ମୁଁ 3 ଘଣ୍ଟା ଭିତରେ ଶେଷ କରିକି ରୁମ୍କୁ ବ୍ୟାକଅପ୍ କରିଥିଲି ନାସାର ଗାଡ଼ିରେ। ସେ 2 ଏକ୍ଜାମ୍ର ସରିବାର 2 ଘଣ୍ଟା ପରେ ସେମାନେ ରେଜଲ୍ଟ।
ମାତ୍ର 14 ବର୍ଷ ବୟସରେ ସେ ଏହି ପଦବୀ ପାଇଁ କିଭଳି ଭାବେ ଯୋଗ୍ୟ ହେଲେ, ତାହାକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା ହୋଇଥିବା ବେଳେ ତାଙ୍କର ବିଦ୍ୟାଳୟ ସାଙ୍ଗସାଥୀ ତଥା ସମ୍ପର୍କୀୟ ଏବଂ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ଏନେଇ ସୁମିତଙ୍କ ପରିବାର, ବନ୍ଧୁବାନ୍ଧବ ସାଙ୍ଗକୁ ନିଜେ ସୁମିତ ମଧ୍ୟ ବେଶ ଆନନ୍ଦିତ। ଏହି ସଫଳତା ପାଇବା ପଛରେ କଣ ରହିଛି ରହସ୍ୟ ଓ ସେ ନେଇ ସୁମିତ କେତେ ପରିଶ୍ରମ କରିଥିଲେ ଏବଂ କେମିତି ଥିଲା ତାଙ୍କର ଏହି ଯାତ୍ରା, ଆସନ୍ତୁ ଶୁଣିବା ସେହି ବିସ୍ମୟ ବାଳକ ସୁମିତଙ୍କ ଠାରୁ। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଛୋଟବେଳୁ ସୁମିତର କାର୍ଯ୍ୟକଳାପ, ଚତୁରତା ଓ ଏକାଗ୍ରତାକୁ ଲକ୍ଷ୍ୟ କରି ସୁମିତଙ୍କ ମା ତନୁଜା ସାହୁ ଜାଣିପାରିଥିଲେ କି ତାଙ୍କର ପୁଅ ପାଖରେ କିଛି ଖାସ୍ ବା ବିଶେଷ ଗୁଣ ରହିଛି। ବାପା ବିଦେଶରେ ଚାକିରି କରିଥିବା ବେଳେ ମା ତନୁଜା ତାଙ୍କୁ ସବୁ ସମୟରେ ଆଗକୁ ଯିବାର ରାସ୍ତା ଦେଖାଉଥିବା ବେଳେ ସୁମିତକୁ ସାନବେଳୁ ଟ୍ୟୁସନ ପଢାଉଥିବା ସାର୍ମାନେ ମଧ୍ୟ ଖୁବ୍ ଆଶାବାଦୀ ଥିବାର ଜଣାଯାଇଛି। ଭବିଷ୍ୟତରେ ଦେଶ ସେବା କରିବା ସହ ନାସାରେ ଯାଇ ଦେଶର ନାଁ ରଖିବାର ଆଶା ରଖିଥିବା ସୁମିତକୁ ମାଟ୍ରିକରେ 61%ରୁ ଉର୍ଦ୍ଧ୍ୱ ମାର୍କ ରଖି ପାସ୍ କଲେ ଆମେରିକାର ଟକ୍ସିଲା ବିଶ୍ୱବିଦ୍ୟାଳୟରେ ବିନା ମୂଲ୍ୟରେ ପାଠ ପଢିବାର ସୁଯୋଗ ପାଇବା ସହ ପଢା ପରେ ସିଧାସଳଖ ଯାଇ ନାସାର ମୁଖ୍ୟ ଡାଟା ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟ କରିବେ। ଏହା ସମଗ୍ର ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ।
ମୁଁ ତ ଚାହୁଁଥିଲି ସେ ଜଣେ ଡକ୍ଟର ହଉ ବୋଲି, କାହିଁକିନା ସେ ପଢ଼ାପଢ଼ିରେ ଭଲ କରୁଥିଲା, ଆଜି ଯାଏଁ ବି ଭଲ କରି ଆସିଛି। ତାପରେ ଯେତେବେଳେ ସେ ଏଇ ଏକ୍ଜାମ୍ ଦେଲା, ଗୋଟେ କହିଲା, ମାମା, ମୁଁ ଯିବି ଭୁବନେଶ୍ୱର ଗୋଟେ ଏକ୍ଜାମ୍ ଦେବା ପାଇଁ। ସେ ଅନଲାଇନରେ ସେଟାକୁ ମାନେ ଡ୍ୟୁଜ୍ ଦେଇଥିଲା 300 ସମଥିଙ୍ଗ। ତ ସେଠି ଡ୍ୟୁଜ୍ ଦେଲା ପରେ ତାର ଗୋଟେ ରୋଲ୍ ନମ୍ବର ଆସିଥିଲା, ସେଇଥିରେ ସେ ଯାଇକି ପୁଣି ଆକାଶରେ, ଆକାଶ ଥ୍ରୋରୁ ହେଇଥିଲା ସେଇଟା, ଆମର ଭୁବନେଶ୍ୱରରେ ଯେଉଁ ଅଛି ସେଥିରେ ହେଇଥିଲା। ସେଇଥିରୁ ତାପରେ ତାକୁ ସ୍କଲାରସିପ୍ ଆସିଥିଲା, ସେଠି ପଢ଼ିବା ପାଇଁ ବି ଅଫର୍ ଆସିଥିଲା। କିନ୍ତୁ ଏଠି ଯେହେତୁ ସତ୍ୟସାଇରେ ପଢ଼ୁଛି, ମୁଁ କହିଲି ନା, ପାଖରେ ରହି ପଢ଼ୁଛୁ, ଦୂରରେ ଛାଡ଼ିବିନି କହି ଏଇଠି ରହିକି ପାଠ ପଢ଼ା କଲା। ତାପରେ ଡିଷ୍ଟାନ୍ସ ଦୂରରେ ରହିକି ସେ ସବୁ ଅନଲାଇନରେ ଏକ୍ଜାମ୍ ଦେଉଥିଲା। ଛୋଟବେଳୁ ସେ ବହୁତ ଚଞ୍ଚଳ, ଯେ କାମଟାକୁ କରିବା ପାଇଁ ଚାହିଁଥିବ ସେ କିଛି ନା କିଛି କରିବ। ଯେକୌଣସି ଜିନିଷ ଆଣିଲା ପରେ କିଛି ସମୟ ପରେ ତାକୁ ଭାଙ୍ଗିକି ତା ଦେହରେ କ'ଣ ପାର୍ଟସ୍ ଅଛି ସବୁ ବାହାର କରିବ, ତାପରେ ତାକୁ ନେଇକି କିଛି ନା କିଛି ଏକ୍ସପେରିମେଣ୍ଟ କରୁଥିବ। 3.5 ବର୍ଷ ଥିଲା, ମୁଁ ଫାର୍ଷ୍ଟ ଟାଇମ୍ ବାରିପଦାକୁ ଆସିଥିଲି, ମୁଁ ମୁମ୍ବାଇରେ ରହୁଥିଲି।
ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବେଗୁନିଆପଡ଼ା ବ୍ଲକର ମଠ ସରସିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ପ୍ରଧାନଙ୍କ ବିରୁଦ୍ଧରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ଏନେଇ ଛାତ୍ରୀଙ୍କ ପିତା ବେଗୁନିଆପଡ଼ା ବିଇଓ ନିକଟରେ ଲିଖିତ ଅଭିଯୋଗ କରିବା ପରେ ଏହାର ତଦନ୍ତ କରି ବିଇଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୂଚନା ଅନୁଯାୟୀ, ଗତ 25 ତାରିଖ ମଙ୍ଗଳବାର ଦିନ ମଠ ସରସିଂର ଜଣେ ଛାତ୍ରୀଙ୍କୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବଂଶୀଧର ପ୍ରଧାନ ବାଧ୍ୟ କରି ତାଜା ଉପରକୁ ଝାଡୁ ଆଣିବା ପାଇଁ କହିଲେ ଏବଂ ଉପରକୁ ଟେକି ଚଢାଇଲେ। ଛାତ୍ରୀ ଜଣକ ମନା କରିବା ସତ୍ତ୍ୱେ ତାଙ୍କର ବିଭିନ୍ନ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରି ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ଏହାପରେ ନିଜର ଦୁଇ ଜଣ ସାଙ୍ଗକୁ କହିଥିଲେ ଏବଂ ଘରକୁ ଫେରି ପିତାମାତାଙ୍କୁ ମଧ୍ୟ କହିଥିଲେ। ଏହାପରେ ପିତା ଅକ୍ଷୟ ସାହୁ ସମ୍ପୃକ୍ତ ବିଦ୍ୟାଳୟର ପରିଚାଳନା କମିଟିକୁ ଜଣାଇବା ସହ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ନ୍ୟାୟ ମାଗିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ବୈଠକ ପରେ ମଧ୍ୟ ଅଭିଯୋଗ ସତ୍ୟତା ଥିବା ଜଣାପଡ଼ିଥିଲା।
ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ସହ ବିଇଓଙ୍କ ମତାମତ ନିଆଯାଇଥିଲା। ଶନିବାର ବିଇଓ କମଳାକାନ୍ତ ସାହୁ ତାଙ୍କୁ ସସ୍ପେଣ୍ଡ କରିଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଥାନାରେ ଏତଲା ହୋଇପାରିନଥିବାରୁ ପୋଲିସ ଗିରଫ କରିପାରିନାହିଁ। ଏତଲା ନ ଦେବାକୁ ଉକ୍ତ ପରିବାରକୁ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ଚାପ ପ୍ରୟୋଗ ହେଉଥିବା ଶୁଣିବାକୁ ମିଳୁଛି। ଘଟଣା ପରେ ବିଭିନ୍ନ ସ୍ଥାନରୁ ଏଭଳି କାର୍ଯ୍ୟକୁ ନିନ୍ଦା କରାଯାଇଛି ଏବଂ ଥାନାରେ ଅଭିଯୋଗ କରି ଗିରଫ କରାଯିବାକୁ ଦାବି ହେଉଛି। ଗୁରୁ ନାମରେ କଳଙ୍କିତ ଏଭଳି ବ୍ୟକ୍ତିଙ୍କୁ କଡ଼ା ଦଣ୍ଡ ଦିଆଯିବାକୁ ଗ୍ରାମବାସୀ ଓ ଅଭିଭାବକମାନେ ଦାବି କରିଛନ୍ତି। ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଉପବାଚସ୍ପତିଙ୍କ ଗାଡିକୁ ସାଇଡ ଦେବାରେ ବିଳମ୍ବ କରିବାରୁ ଦୁଇ ଓକିଲଙ୍କୁ ମାରି ରକ୍ତାକ୍ତ କଲେ ସମର୍ଥକ। ଉପବାଚସ୍ପତିଙ୍କ ଗାଡିକୁ ସାଇଡ ଦେବାରେ ଡେରି କରି ମାଡ଼ ଖାଇ ଆହତ ହେଲେ ଦୁଇ ଆଇନଜୀବୀ। ଦୁଇ ଆଇନଜୀବୀ ହେଲେ ରାଇରଙ୍ଗପୁର ଓକିଲ ପ୍ରୀତମ କୁମାର ମଣ୍ଡଳ ଓ ରଜନୀକାନ୍ତ ବେହେରା। ଦୁଇ ଆହତ ଓକିଲଙ୍କୁ ପୋଲିସ ଡାକ୍ତରୀ ପରୀକ୍ଷା ପାଇଁ ନେଇଥିଲେ, କିନ୍ତୁ କୌଣସି ଲିଖିତ ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ପୋଲିସ ଉପସ୍ଥିତିରେ ଦୁଇ ଓକିଲଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରି ରକ୍ତାକ୍ତ କରିବା, ସେ ପୁଣି ଉପବାଚସ୍ପତିଙ୍କ ସମ୍ମୁଖରେ, ସାଧାରଣ ଲୋକେ ନିନ୍ଦା କରୁଥିଲେ ସୁଦ୍ଧା ଭୟରେ କେହି ପ୍ରତିବାଦ କରିନଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମରଡ଼ାରେ ବିଜେଡି ମହିଳାର ସମାବେଶ। ଆଗାମୀ ବିଧାନସଭା ଏବଂ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡିର ମୋରଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ଆଜି ମୋରଡ଼ା ହାଟପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମୋରଡ଼ା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ମହିଳା ସମାବେଶ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଜେଡି ମହିଳା ନେତ୍ରୀ ଜ୍ୟୋତିର୍ମୟୀ କବାଟ। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ବିଧାୟକ ତଥା ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ କୁମାର ସାହୁ, ମୋରଡ଼ା ବିଧାୟକ ଶ୍ରୀ ଭଞ୍ଜଦେଓ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ, ମହିଳା ନେତ୍ରୀ ଶମ୍ପା ମଜୁମଦାର, ବିଦ୍ୟୁତ ପ୍ରଭା ବେହେରା, ଅହଲ୍ୟା ମଣ୍ଡଳ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସମାବେଶ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିବା ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନାମାନ ବିଷୟ ବକ୍ତାମାନେ ମତ ରଖିଥିଲେ। ଅନ୍ୟପଟେ ଡିଜେଲ ଓ ପେଟ୍ରୋଲ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ହୀନସ୍ତା ହେବା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିଲେ। ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉକ୍ତ କାର୍ଯ୍ୟକ୍ରମରେ 3000ରୁ ଅଧିକ ମହିଳାଙ୍କ ସମାଗମ ହୋଇଥିଲା। ଜିଲ୍ଲା ସମ୍ପାଦକ ଘାସିରାମ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ରଣଜିତ ମହାପାତ୍ର, ବିଜନ କୁମାର ନାୟକ, ନିରଞ୍ଜନ କଲ୍ୟା, ଅତନୁ ତରେଇ, ଅମୂଲ୍ୟ ନାୟକ, ଦିଲ୍ଲୀପ ଧଳ, ସଞ୍ଜୟ ରାଉତ, ସର୍ବେଶ୍ୱର ବାରିକ, ପ୍ରବୋଧ ଆଚାର୍ଯ୍ୟ ପ୍ରମୁଖଙ୍କ ସମେତ ଅନ୍ୟମାନେ ପରିଚାଳନା ସହଯୋଗ କରିଥିଲେ। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିରେ ପୁଣି ଖଟିଆରେ ବୁହାହେଲେ ରୋଗୀ।
ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଘଟଣା ଘଟିଛି ବାଙ୍ଗିରିପୋଷି ବ୍ଲକରେ ଚଉଳଘେରି ଗାଁରେ। ପ୍ରସୂତି ଜନ୍ମ ଦେଲେ ରାସ୍ତାରେ, ତାପରେ ଭର୍ତ୍ତି ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁଯାୟୀ ଗାଁକୁ ରାସ୍ତା ନଥିବାରୁ ଅଧ ରାସ୍ତା ଅଟକିଲେ ଆଶା ଦିଦି ଏବଂ ଆମ୍ବୁଲାନ୍ସ। ତେବେ ରାସ୍ତା ନଥିବାରୁ ଫେଲ ମାରିଲା ସରକାରଙ୍କ ଯୋଜନା। ଗର୍ଭବତୀ ମହିଳା ସୁଖମଣି ସିଂଙ୍କୁ ଖଟିଆରେ ବୋହି ଆଣି 102 ଆମ୍ବୁଲାନ୍ସ ପାଖ ପହଞ୍ଚାଇବା ଆଗରୁ ପିଲାକୁ ଜନ୍ମ ଦେଲେ ଗର୍ଭବତୀ ମହିଳା। ଏହାପରେ ଆମ୍ବୁଲାନ୍ସ ପାଖକୁ ବୋହି ଆଣି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କଲେ ଗ୍ରାମବାସୀ। ସେପଟେ ଡାକ୍ତରଙ୍କ ସୂଚନା ଅନୁଯାୟୀ ମା ଏବଂ ପିଲା ସୁସ୍ଥ ଥିବାର ଜଣାପଡ଼ିଛି। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ସହ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବେଗୁନିଆପଡ଼ା ନିକଟସ୍ଥ କଞ୍ଚଣା କ୍ଲଷ୍ଟର କଞ୍ଚଣା ଅପଗ୍ରେଡ ହାଇସ୍କୁଲ ପରିସରରେ ଶନିବାର ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ସିଆରସିସି ଦେବେନ୍ଦ୍ର କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଞ୍ଚଣା ସରପଞ୍ଚ ଚିତ୍ରସେନ ଘୋଷ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁରେଶ ଚନ୍ଦ୍ର ଘୋଷ, ପ୍ରଧାନ ଶିକ୍ଷକ ଦେବରାଜ ଜାନିଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ଉପରେ ଆଲୋକପାତ କରିବା ସହ ସୁରଭି କାର୍ଯ୍ୟକ୍ରମ ଏଥିପାଇଁ ଏକ ମାଧ୍ୟମ ବୋଲି କହିଥିଲେ। ମୋଟ 12ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିବା ବେଳେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୀତ, ନାଚ, ବକ୍ତୃତା, ତର୍କ, ଚିତ୍ରାଙ୍କନ, ହସ୍ତାକ୍ଷର ଭଳି ମୋଟ 15ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବେଗୁନିଆପଦାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।